ଲରେନ୍ସ ଟାର୍ଗେଟରେ ଏଲଭିସ୍, 10 କୋଟି ଟଙ୍କା ମାଗିଲା ଗ୍ୟାଙ୍ଗ, ଟଙ୍କା ନଦେଲେ ଗୁଳି କରିବାକୁ ମିଳିଲା ଧମକ। ନିଜର ଦମଦାର ଅନ୍ଦାଜ ଏବଂ ବିବାଦୀୟ ବୟାନ ପାଇଁ ସବୁବେଳେ ଚର୍ଚ୍ଚାରେ ରହୁଥିବା ୟୁଟ୍ୟୁବର ଏଲଭିସ୍ ଯାଦବଙ୍କ ପାଇଁ ସମସ୍ୟା ଏବେ ଦ୍ୱିଗୁଣିତ ହୋଇଛି। ବିଗ୍ ବସ୍ OTT 2ରେ ଟ୍ରଫି ଜିତିବା ପରେ ସଫଳତାର ଶୀର୍ଷରେ ଥିବା ଏଲଭିସ୍ ଏବେ ଦେଶର ସବୁଠାରୁ ଭୟଙ୍କର ଗ୍ୟାଙ୍ଗଷ୍ଟାର ଲରେନ୍ସ ବିଷ୍ଣୋଇଙ୍କ ଟାର୍ଗେଟରେ ଅଛନ୍ତି। ସୂଚନା ଅନୁଯାୟୀ, କୁଖ୍ୟାତ ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ପକ୍ଷରୁ ଏଲଭିସ୍କୁ ଏକ ଧମକପୂର୍ଣ୍ଣ ମେସେଜ ଆସିଛି, ଯାହାପରେ ସୋସିଆଲ ମିଡିଆ ଜଗତରେ ହଇଚଇ ସୃଷ୍ଟି ହୋଇଛି। ଏହି ଧମକପୂର୍ଣ୍ଣ ମେସେଜରେ ଏଲଭିସ୍ ଯାଦବଙ୍କ ଠାରୁ 10 କୋଟି ଟଙ୍କାର ଏକ୍ସଟର୍ସନ ମନି ବା ଚାନ୍ଦା ଦାବି କରାଯାଇଛି। ଗ୍ୟାଙ୍ଗ ପକ୍ଷରୁ କୁହାଯାଇଛି ଯେ ଯଦି 2 ଦିନ ମଧ୍ୟରେ ଏହି ବିପୁଳ ପରିମାଣର ଟଙ୍କା ପ୍ରଦାନ ନ କରାଯାଏ, ତେବେ ଏଲଭିସ୍କୁ ଗୁଳି କରି ହତ୍ୟା କରାଯିବ। ଜଣେ ସଫଳ ଡିଜିଟାଲ କ୍ରିଏଟର ଭାବେ ଏଲଭିସ୍ଙ୍କ ଲୋକପ୍ରିୟତା ଯେତିକି, ତାଙ୍କ ଜୀବନ ପ୍ରତି ବିପଦ ମଧ୍ୟ ସେତିକି ବଢ଼ିବାରେ ଲାଗିଛି। ଲରେନ୍ସ ବିଷ୍ଣୋଇ ଗ୍ୟାଙ୍ଗ ବର୍ତ୍ତମାନ ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କୁ ବାରମ୍ବାର ହତ୍ୟା ଧମକ ଦେଇ ଆସୁଛି। ଏହି ଗ୍ୟାଙ୍ଗ ପୂର୍ବରୁ ପଞ୍ଜାବୀ ଗାୟକ ସିଦ୍ଧୁ ମୁସେୱାଲାଙ୍କୁ ହତ୍ୟା ମାମଲାରେ ମଧ୍ୟ ଜଡ଼ିତ ଥିବା ଅଭିଯୋଗ ହୋଇଛି। ବର୍ତ୍ତମାନ ସେମାନେ ଏଲଭିସ୍ ଯାଦବଙ୍କୁ ନିଜର ପରବର୍ତ୍ତୀ ଶିକାର ଭାବେ ବାଛିବା ପୋଲିସ ପ୍ରଶାସନ ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ପାଲଟିଛି। ଏହି ଧମକ ମିଳିବା ପରେ ଏଲଭିସ୍ ଯାଦବ ତୁରନ୍ତ ଗୁରୁଗ୍ରାମ ସେକ୍ଟର 53 ପୋଲିସ ଷ୍ଟେସନରେ ଏକ ଅଭିଯୋଗ ଦାୟର କରିଛନ୍ତି। ପୋଲିସ ଏହି ଘଟଣାକୁ ଗୁରୁତର ସହ ନେଇଛି ଏବଂ ସେହି ମୋବାଇଲ ନମ୍ବରକୁ ଟ୍ରାକ୍ କରିବା ପାଇଁ ସାଇବର ସେଲ୍ର ସାହାଯ୍ୟ ନେଉଛି। ଏଲଭିସ୍ଙ୍କ ସୁରକ୍ଷାକୁ ମଧ୍ୟ ବୃଦ୍ଧି କରାଯାଇଛି। ଏଲଭିସ୍ ଯାଦବଙ୍କ ପାଇଁ ଗତ କିଛି ମାସ ହେବ ବେଶ୍ ସଂଘର୍ଷପୂର୍ଣ୍ଣ ରହିଛି। ପୂର୍ବରୁ ସାପ ବିଷ କାରବାର ଏବଂ ରେଭ୍ ପାର୍ଟି ଆୟୋଜନ ମାମଲାରେ ସେ ଜେଲ୍ ଯାଇସାରିଛନ୍ତି। ଏହା ବ୍ୟତୀତ ଅନ୍ୟ କିଛି ୟୁଟ୍ୟୁବରଙ୍କ ସହ ମାରପିଟ ମାମଲାରେ ମଧ୍ୟ ତାଙ୍କ ନାଁରେ କେସ୍ ରହିଛି। ଗୋଟିଏ ପଟେ ଆଇନଗତ ପ୍ରକ୍ରିୟା, ଅନ୍ୟପଟେ ଗ୍ୟାଙ୍ଗଷ୍ଟର ଧମକ, ଏହି ଦୁଇଟି ଚକ୍ରବ୍ୟୁହ ମଧ୍ୟରେ ଏଲଭିସ୍ ଏବେ ଫସି ଯାଇଛନ୍ତି। ସମୟ ସୀମା ମାତ୍ର 2 ଦିନ ରହିଥିବାରୁ ଏବେ ସାରା ଦେଶର ନଜର ଏହି ଘଟଣା ଉପରେ ରହିଛି। ଏଲଭିସ୍ଙ୍କ ଫ୍ୟାନ୍ସମାନେ ତାଙ୍କ ସୁରକ୍ଷା ପାଇଁ ପ୍ରାର୍ଥନା କରୁଛନ୍ତି। ପୁଲିସ କିଭଳି ଭାବରେ ଏହି ଅପରାଧୀଙ୍କ ପାଖରେ ପହଞ୍ଚୁଛି ଏବଂ ଏଲଭିସ୍କୁ ସୁରକ୍ଷା ଦେଉଛି, ତାହା ଦେଖିବା ବାକି ରହିଲା। Bureau report, Kanak digital.